କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ୍ ଏଜେନ୍ସିରେ ଭିଜିଲାନ୍ସ ରେଡ୍ ପରେ ଆଜି ସୋସିଆଲ ମିଡିଆରେ ଏକ ଜାତୀୟ ଖବରକାଗଜର ନ୍ୟୁଜ୍ ଆର୍ଟିକିଲକୁ ଅପଲୋଡ୍ କରିଛନ୍ତି ଭିଜିଲାନ୍ସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। 2016 ଅଗଷ୍ଟରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଏହି ନ୍ୟୁଜ୍ ଆର୍ଟିକିଲରେ ସ୍ଥାନ ପାଇଛି। ଏଥିରେ କୁହାଯାଇଛି, ବେଆଇନ ଅପମିଶ୍ରଣକୁ ରୋକିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେହି ନିର୍ଦ୍ଦେଶର ଏତେ ଦିନ ପରେ କାହିଁକି ଭିଜିଲାନ୍ସ ରେଡ୍ କଲା ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ସେପଟେ ରାଜ୍ୟ ରାଜନୀତି ଏହାକୁ ନେଇ ବେଶ୍ ସରଗରମ ହୋଇଛି। ଦୁଇ ବିଜେଡି ନେତା ଏବଂ ନବୀନ ନିବାସର କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ରେଡ୍ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ୍ ଏଜେନ୍ସି ଉପରେ ଭିଜିଲାନ୍ସର ରେଡ୍ ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରାଇଛି। ଗୋଟେ ପଟେ ବିଜେଡି କହୁଛି, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏଣୁ ଜାଣିଶୁଣି ସିସୋର ବାହାନାରେ ବିଜେଡିର ଦୁଇ ନେତାଙ୍କ ଘରେ ରେଡ୍ କରାଯାଇଛି ଏବଂ ଅନ୍ୟପଟେ ବିଜେପି କହୁଛି ସତସତିକା ରେଡ୍ କରିଛି ସିବିଆଇ, କିନ୍ତୁ ବିଜେଡି ଜାଣିଶୁଣି ଭିଜିଲାନ୍ସ ରେଡ୍ କରାଇଛି।
କାରଣ ସେଦିନ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ ଏମାନେ କରିଛନ୍ତି ଯେତେବେଳେ ଆନ୍ଦୋଳନ କରୁଥିଲେ। ତେଣୁ ନ୍ୟାଚୁରାଲ ଭାବରେ ଲୋକେ ଭାବୁଛନ୍ତି ଯେ ପ୍ରତିଶୋଧ ପରାୟଣ ହେଇକରି ଏଇଟା କରାହେଇଛି। ତେଣୁ ତା ଲୋକଙ୍କର ପ୍ରଶ୍ନ, ଲୋକଙ୍କ ଜବାବ ସରକାର ଦିଅନ୍ତୁ।
ସାଧାରଣ ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ଯେ ଏହାକୁ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ଦ୍ୱାରା ପରିଚାଳିତ ହେଇଯାଉଛି ସିବିଆଇ, ସିବିଆଇର ଛବି ମଳିନ ହେଇଯାଉଛି। ଏବଂ ଏ କଥା ଆମେ ଯେତିକି ନ କହିଛୁ, ବିଜେପି ଦଳର ଜଣେ ବରିଷ୍ଠ ନେତା ଏ କଥାକୁ କହିଛନ୍ତି। ତେଣୁ ତାକୁ ଆ ସହିତ ଯୋଡ଼ିବାର ମାନେ ନାହିଁ। କିନ୍ତୁ ଭିଜିଲାନ୍ସ ଇନକ୍ୱାରି ଯଦି କାହା ଉପରେ ହେଉଛି, ରେଡ୍ ହେଉଛି, ତା ଯଦି ନିରାଧାର ହେଇଥିବ ତାହେଲେ ମଧ୍ୟ ତା ଭୁଲ।
ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 35ଟି ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ, ଯାହା ଭିତରେ ରହିଛି ଧର୍ମେନ୍ଦ୍ରଙ୍କ ଭାଇ ସୌମେନ୍ଦ୍ରଙ୍କ ଗ୍ୟାସ୍ ଏଜେନ୍ସି ଉପରେ ରେଡ୍। ଆଉ ଏହି ଘଟଣା ପ୍ରତିଶୋଧ ପରାୟଣ ରାଜନୀତି ଉପରେ ବିତର୍କ ସୃଷ୍ଟି କରିଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ କଣ ତାହା ଜଣାପଡ଼ିନଥିଲେ ମଧ୍ୟ ରେଡ୍ର ସମୟ ଏକ ବଡ଼ ବିବାଦ ସୃଷ୍ଟି କରିଛି।
ସିବିଆଇ କେନ୍ଦ୍ର ସରକାରଙ୍କର ଅଧିକାର କ୍ଷେତ୍ର ମଧ୍ୟରେ ଆସୁଥିବା ବେଳେ ରାଜ୍ୟ ଭିଜିଲାନ୍ସ ଓଡ଼ିଶା ସରକାରଙ୍କର ଅଧିକାର କ୍ଷେତ୍ର ମଧ୍ୟରେ କାମ କରିଥାଏ। ତେଣୁ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ପ୍ରଥମେ ସିବିଆଇ ରେଡ୍ ଆଉ ତାପରେ ଭିଜିଲାନ୍ସ ରେଡ୍ ଏବେ ଆରୋପ ଆଉ ପ୍ରତ୍ୟାରୋପ ପାଇଁ ସୁଯୋଗ ସୃଷ୍ଟି କରିଛି।
ବହୁତ ତଳକୁ ଖସି ଯାଉଛନ୍ତି ଆସ୍ତେ ଆସ୍ତେ ସବୁ। ହେମେନ୍ଦ୍ର ପ୍ରଧାନ ଭାଇଙ୍କ ବିରୁଦ୍ଧରେ କ'ଣ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଏ କାର୍ଯ୍ୟଟି ବଡ଼ ଏମିତି ସମୟରେ କରୁଛନ୍ତି ଯେ ଲୋକମାନଙ୍କ ଭିତରେ ନାନା ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ଏଇଟା ଠିକ୍ କାମ ନୁହଁ। ହେଲା, ଯଦି ତାଙ୍କ ଭାଇ କିଛି ଗଲତି କାମ କରୁଥିଲେ, ଭିଜିଲାନ୍ସ ଏବେ ଜାଣିଲ? ଯେତେବେଳେ ତୁମ ବିରୁଦ୍ଧରେ ସିବିଆଇ ବାଲା ଜୋରରେ ମାତିଛନ୍ତି, ତୁମେ ସେତିକିବେଳେ ଜାଣିଲ? ମାସେ ଆଗରୁ କଲନି।
ତଦନ୍ତକାରୀ ସଂସ୍ଥା ଯଦି କେଉଁଠି କିଛି ଅସଙ୍ଗତି ଖବର ପାଇକି ତାକୁ ତଦନ୍ତ କଲେ, ତାକୁ କହୁଛି ରାଜ୍ୟ ସରକାର ପ୍ରଭାବିତ କରି କରୁଛନ୍ତି, ପରସ୍ପରକୁ ଦୋଷ ଦେଉଛନ୍ତି। କିନ୍ତୁ ଯେଉଁ ଦୁର୍ନୀତି ବୋଲି ଯେଉଁ କଥାଟି, ଅନୁଚିତ କାର୍ଯ୍ୟକଳାପର ଯେଉଁ କଥାଟି, ତାର ଗୁରୁତ୍ୱ କମିଯାଉଛି। ଆକୁ ଏକ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପରେ ପରିଣତ କରି ରାଜନୈତିକ ଗୋଟେ ଆଟମୋସ୍ଫିୟର, ଗୋଟେ ଧୁମାଳ ବାୟୁମଣ୍ଡଳ ସୃଷ୍ଟି କରିବା ବ୍ୟତୀତ ଏଇଟା ସାଧାରଣ ଲୋକ ପାଇଁ କୌଣସି ଉପକାରରେ ଲାଗୁନାହିଁ।
ସେପଟେ ଭିଜିଲାନ୍ସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି ସୋସିଆଲ ମିଡିଆରେ ଏକ ଖବରକାଗଜର ସମ୍ବାଦକୁ ଅପଲୋଡ କରିଛନ୍ତି, ଯେଉଁଥିରେ ରହିଛି ଗତବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ପେଟ୍ରୋଲ ପମ୍ପରେ ବେଆଇନ ଅପମିଶ୍ରଣ ଉପରେ ପଦକ୍ଷେପ ନେବାକୁ କହିଥିଲେ।
କିନ୍ତୁ ଗତ ବର୍ଷ ଅଗଷ୍ଟ ମାସରେ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶକୁ କାହିଁକି ଏତେ ଦିନ ପରେ ଆଉ ଠିକ୍ ସିବିଆଇ ରେଡ୍ ପରେ କାହିଁକି କରାଗଲା, ତାହା ହିଁ ଏକ ପ୍ରଶ୍ନ।
କୁହାଯାଉଛି ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହଠାତ୍ ସିବିଆଇ ରେଡ୍କୁ ନେଇ ରାଗରେ ତମତମ ହୋଇଉଠିଥିଲା ରାଜ୍ୟ ସଚିବାଳୟର ତୃତୀୟ ମହଲା। ତେବେ ସିବିଆଇ କିମ୍ବା ଭିଜିଲାନ୍ସ କରୁଥିବା ରେଡ୍ ପଛର ସତ କଣ ତାହା ଜଣାପଡ଼ିନାହିଁ। କିନ୍ତୁ ଯଦି ଏହା ସତ ହୋଇଥାଏ ତେବେ ସିବିଆଇ ଓ ରାଜ୍ୟ ଭିଜିଲାନ୍ସ ଶାସକ ଦଳଙ୍କ ମୋହରା ପାଲଟିଗଲେ ବୋଲି କହିବା ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।